ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଝାରସୁଗୁଡ଼ା ସରବାହାଲ ସରକାରୀ ବିଦ୍ୟାଳୟ ପ୍ରାଙ୍ଗଣରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାଠାରେ ଜିଲ୍ଲା ଆୟୁର୍ବେଦ ବିଭାଗ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଆୟୁର୍ବେଦ ସିଡିଏମ୍ଓ ଉପସ୍ଥିତ ଥିଲେ। କରୋନା କଟକଣା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ପତଞ୍ଜଳି ଯୋଗ ସମିତି ତରଫରୁ ଯୋଗ ଦିବସ ପାଳନ କରାଯାଇଛି। ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଯୋଗର ଉପକାରିତା ବିଷୟରେ ସଚେତନ କରାଯାଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଖରିଆରଠାରେ ହେଲ୍ଥ କ୍ଲବ ଦ୍ୱାରା ଯୋଗ ଶିକ୍ଷା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶୂନ୍ୟ ମଣ୍ଡପ ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ମଣ୍ଡପ ପରିସରରେ ବାଲେଶ୍ୱର ଜିଲ୍ଲାର ଯୋଗ ଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ ଲୋକମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ଯୋଗର ଉପକାରିତା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକଙ୍କ ସହିତ ଆଶା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାର ସିଗ୍ମା ପବ୍ଲିକ ସ୍କୁଲରେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦିବସ ପାଳନ କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଘରେ ରହି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଯୋଗଗୁରୁ ଶକ୍ତି ସୀତାକାନ୍ତ ପଣ୍ଡା ସମସ୍ତଙ୍କୁ ସୂର୍ଯ୍ୟ ନମସ୍କାର, ପ୍ରାଣାୟାମ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ପିଲାମାନେ ଘରେ ରହି ନିଜ ନିଜର ମୋବାଇଲ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥିଲେ। ସ୍କୁଲ ତରଫରୁ ଏହି ପ୍ରୟାସକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। କୋଣାର୍କରେ ମଧ୍ୟ ଯୋଗ ଦିବସରେ ପାଳନ କରାଯାଇଛି। କୋଭିଡ କଟକଣା ଓ ସାମାଜିକ ଦୂରତା ମଧ୍ୟରେ ପାଳନ ହୋଇଛି ଏହି ଦିବସ। ସତ୍ୟସାଇ ଯୋଗ କେନ୍ଦ୍ର କୋଣାର୍କର ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ କେନ୍ଦୁଝର ବିଭିନ୍ନ ସ୍ଥାନରେ ଯୋଗ ପ୍ରଦର୍ଶନ କରାଯାଇଛି। ଆନନ୍ଦପୁର ଅଞ୍ଚଳରେ ସ୍ଥାନୀୟ ଯୁବକମାନେ ଏକତ୍ରିତ ହୋଇ ସାମାଜିକ ଦୂରତା ରକ୍ଷା କରି ଯୋଗ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଯୋଗ ସାଧନା ପରିବେଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁର ଗ୍ରାମରେ ନବଜ୍ୟୋତି ଯୁବକ ସଂଘ ଓ ଭୋଗରାଇ ବିଜେପିର ମିଳିତ ସହଯୋଗରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ସାମ୍ବାଦିକ ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ନବଜ୍ୟୋତି ଯୁବକ ସଂଘର କର୍ମକର୍ତ୍ତାଙ୍କ ସହିତ ଭୋଗରାଇ ବିଜେପି ପକ୍ଷରୁ ଅଂଶୁମାନ ମହାନ୍ତି, ସୁନୀଲ କର ଓ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ଯୋଗ ଶିକ୍ଷକ କୃଷ୍ଣ ପ୍ରସାଦ ସାହୁ ଯୋଗ ଶିକ୍ଷା ଦେବା ସହିତ ଏହାର ଉପକାରିତା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ବୁଝାଇଥିଲେ। ନୟାଗଡ଼ ଜିଲ୍ଲା ମୁଖ୍ୟ ଡାକଘର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାକ superintendent Bharat Kumar Patra, assistant superintendent Bijay Kumar Sahu ପ୍ରମୁଖ ଯୋଗ ଦେଇଥିଲେ। ଡାକ କର୍ମଚାରୀମାନଙ୍କୁ ଯୋଗର ମହତ୍ତ୍ୱ ସମ୍ପର୍କରେ ପରାମର୍ଶ ଦେଇଥିଲେ ଅତିଥି। ଏହି ଅବସରରେ ସମସ୍ତ ଡାକ କର୍ମଚାରୀ ଯୋଗାଭ୍ୟାସ କରିବା ସହ ବୃକ୍ଷରୋପଣ କରିଥିଲେ। ପାରାଦୀପ ମଧୁବନ ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ଡାକ୍ତର ଦେବଦୂତ ସାମନ୍ତରାୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋରଞ୍ଜନ ସେଠୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଯୋଗ ଦିବସରେ ପ୍ରଶିକ୍ଷକ ପ୍ରଦୀପ କୁମାର ନାୟକ ଯୋଗ, ବ୍ୟାୟାମ ଓ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥିଲେ। ତେବେ କରୋନାକୁ ଦୃଷ୍ଟିରେ ରଖି ଯୋଗ ଦିବସକୁ ଖୁବ୍ କମ୍ ସଂଖ୍ୟକ ମଧ୍ୟରେ ଯୋଗ ଦିବସ ପାଳନ କରାଯାଇଥିଲା। ଏହି ଦିବସରେ ତାପସ କୁମାର ବାରିକ, ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ସାମିଲ ଥିଲେ। କଟକ ଜିଲ୍ଲା ମାହାଙ୍ଗା ପୋଡ଼ାମରାଇ ଗାଁଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ବିଜେପି ନେତା ଶାରଦା ପ୍ରଧାନ ଯୋଗ ଦିବସ ପାଳନ କରିଛନ୍ତି। ନିଜେ ଯୋଗ କରିବା ସହ ଅନ୍ୟମାନଙ୍କୁ ଯୋଗର ଉପକାରିତା ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲାର ସଦର ଥାନା ଚାନ୍ଦପଶି ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ ଧକ୍କାରେ 2 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ଅଞ୍ଚଳର ଯୁବ ଫଟୋଗ୍ରାଫର ରଶ୍ମିରଞ୍ଜନ ମହାରଣାଙ୍କ କରୋନାରେ ପରଲୋକ ହୋଇଯାଇଛି। ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ତାଙ୍କର ପରିବାରକୁ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। ସଂଘର କର୍ମକର୍ତ୍ତାମାନେ ରଶ୍ମିଙ୍କ ପରିବାରକୁ ଭେଟି ସମବେଦନା ଦେବା ସହ ଆର୍ଥିକ ରାଶି ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲାର ପଳସପଙ୍ଗାରୁ ବାମିବାରୀ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ି ରହିଛି। ତେବେ ଏହି ରାସ୍ତାରେ ପ୍ରତିଦିନ ଆଇରନ୍ ବୋଝେଇ ଟ୍ରକ୍ ଯିବା ଆସିବା କରୁଥିବା ବେଳେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ଜଗତସିଂହପୁରରେ ଓଷ୍ଟା ସଂଘର ପୂର୍ବତନ ଉପସଭାପତି ତଥା ଆଦର୍ଶ ଶିକ୍ଷୟିତ୍ରୀ ସ୍ୱର୍ଗତ ସୁଧାଂଶୁ ବାଳାଦେବୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଜଗତସିଂହପୁର ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ସମାରୋହ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗତସିଂହପୁର ସ୍ଥିତ କଣ୍ଟାପାଡ଼ ସ୍ଥିତ ଅଳକା ନଦୀ ପଠାରୁ ବେଆଇନ ମାଟି ଚାଲାଣର ଅଭିଯୋଗ। ଖବର ପାଇ ଜଗତସିଂହପୁର ଉପଜିଲ୍ଲାପାଳ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍କୁ ଜବତ କରିଥିଲେ। ମାଟି ମାଫିଆ ବିନା ଅନୁମତିରେ ମେସିନ୍ ସାହାଯ୍ୟରେ ମାଟି ଖୋଳୁଥିବାରୁ ଜେସିବି ମେସିନ୍କୁ ଜବତ କରିଛନ୍ତି। ମାଫିଆଙ୍କଠାରୁ ସରକାରୀ ନିୟମ ଅନୁସାରେ ଜରିମାନା ଆଦାୟ କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ମୁକୁନ୍ଦପୁରଠାରେ ଥିବା ମା ସୁବର୍ଣ୍ଣ ବରାହୀ ମନ୍ଦିରରେ ବିବାହ କାର୍ଯ୍ୟ କରିବାକୁ ନେଇ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ମଧ୍ୟରେ ବିବାଦ। କରୋନା ମହାମାରୀ ଯୋଗୁଁ ଜିଲ୍ଲାର ସମସ୍ତ ମନ୍ଦିରଗୁଡ଼ିକରେ କଟକଣା ଲାଗୁ କରାଯାଇଛି। କେବଳ ଠାକୁରଙ୍କ ନୀତିକାନ୍ତି ଛଡ଼ା ଶ୍ରଦ୍ଧାଳୁମାନେ ମନ୍ଦିରକୁ ନ ଯିବା ପାଇଁ କଟକଣା ଲାଗୁ କରାଯାଇଛି। ମା ସୁବର୍ଣ୍ଣ ବରାହୀ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ବିବାହ ଉତ୍ସବ ପ୍ରସ୍ତୁତ ପାଇଁ ଚାଲିଥିଲା। ଏହାକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରି ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ତେବେ ଜଗତସିଂହପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ମନ୍ଦିରର ତାଲା ଖୋଲିଥିଲେ। ଜଗତସିଂହପୁର ଜିଲ୍ଲା ନାଉଗାଁ ମେଡିକାଲ ଆମ୍ବୁଲାନ୍ସରେ ରୋଗୀଙ୍କୁ ଅକ୍ସିଜେନ୍ ଲଗାଇବା ପାଇଁ କେହି ଫାର୍ମାସିଷ୍ଟ ନାହାନ୍ତି। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ଅକ୍ସିଜେନ୍ ଲଗାଉଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର ଜଣେ ରୋଗୀଙ୍କଠାରେ ଅକ୍ସିଜେନ୍ ଲଗାଇବା ବେଳେ ଅକ୍ସିଜେନ୍ ଟପ୍ ବ୍ଲାଷ୍ଟ କରିବାରୁ ଡ୍ରାଇଭର ଆହତ ହୋଇଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ପଡ଼ି ରହିଥିଲା ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଇଖଳା ଗାଁର ରବୀନ୍ଦ୍ର ବାରିକଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। କରୋନା ଭୟରେ ତାଙ୍କୁ ସମ୍ପର୍କୀୟମାନେ ଛାଡ଼ି ଚାଲିଯାଇଥିଲେ। ନାଉଗାଁ ଡାକ୍ତରଖାନାରେ ମୁଖ୍ୟ ଚିକିତ୍ସା ଅଧିକାରୀ ନଥିବାରୁ ତାଙ୍କର ଶବ ସତ୍କାର ହୋଇପାରୁନି। ନାଉଗାଁ ବ୍ଲକରେ ଜଣେ ଡାକ୍ତର ଥିବାବେଳେ ଅନ୍ୟ 4 ଡାକ୍ତର, ବିଡିଓ, ତହସିଲଦାରଙ୍କ ସମେତ କେହି କର୍ମଚାରୀ ନଥିବା ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅଞ୍ଚଳରେ ନିଶା କାରବାର ବ୍ୟାପକ ଭାବରେ ବଢ଼ି ଚାଲିଛି। ବରଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଅତାବିରା ଥାନା ଅଧିକାରୀ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଅତାବିରା ଥାନା ଅଞ୍ଚଳର ପାହାଡ଼ା ଶ୍ରୀଗିଡ଼ାଠାରେ ନିଶା କାରବାର ହେଉଥିବା ବେଳେ ଚଢ଼ାଉ କରିଥିଲେ। ପାହାଡ଼ା ଶ୍ରୀଗିଡ଼ାର 2 ଜଣ ବ୍ୟକ୍ତିଙ୍କଠାରୁ କଫ୍ ସିରପ୍ ଆଦି ଜବତ କରାଯାଇଛି। ଏହି ଘଟଣାରେ 2 ଜଣ ଗିରଫ ହୋଇଛି। ଦୁଇ ଗିରଫ ଅଭିଯୁକ୍ତ ହେଲେ ଜିତୁ ପ୍ରଧାନ ଓ ସୁବ୍ରତ ମେହେର। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବରଗଡ଼ ସାଂସଦଙ୍କ ପ୍ରତିନିଧି ଲିପିସିତ ମିଶ୍ର ଆହତ। ବାରବଖରା ଜଳପ୍ରପାତରୁ ଖସିଯାଇ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ବରଗଡ଼ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଇସିଲେଟ ବ୍ଲକ ଅନ୍ତର୍ଗତ ଅଙ୍ଗଡ୍ୟାମ କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ରବି ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଦିବଂଗତ କଣ୍ଠଶିଳ୍ପୀ ତପୁ ମିଶ୍ର ଓ ଦିବଂଗତ ସାମ୍ବାଦିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ରାଇସଲପଦର ଗ୍ରାମରେ ମୁକେଶ କୁମାର ସାହୁ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ମା ଓ ବାପା ସହ ସପରିବାର ଅଙ୍ଗଦାନ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ବୁର୍ଲା ଡାକ୍ତରଖାନାକୁ ଅଙ୍ଗଦାନ କରିବାକୁ ଚୁକ୍ତିନାମା ପଠାଇଛନ୍ତି। ତାଙ୍କ ପରିବାରର ଏଭଳି ନିଷ୍ପତ୍ତିକୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା ପଞ୍ଚାୟତ ଉସଙ୍ଗ ଗ୍ରାମରେ ଜମିବାଡ଼ି ବିବାଦ। ଗାଁର ନିରୁପମା ମାଝୀଙ୍କୁ ଜମି ବିବାଦକୁ ନେଇ ତାଙ୍କ ଦେଢ଼ଶୁର ଓ ପରିବାର ଲୋକେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ସେ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେବ ଜମି ବିବାଦ ଲାଗି ରହିଥିଲା। ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଗୋପାଳପୁର ବଜାରରେ ଜଣେ ବନ୍ଧୁକଧାରୀଙ୍କୁ ଅଟକ ରଖିଛି ପୋଲିସ। ଅଟକ ବ୍ୟକ୍ତି ଜଣକ ଗୋପାଳପୁର ବଜାରରେ ବନ୍ଧୁକ ଧରି ବୁଲୁଥିଲେ। ଏନେଇ ସ୍ଥାନୀୟ ଲୋକେ ଗୋପାଳପୁର ଫାଣ୍ଡି ଅଧିକାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ଅଧିକାରୀ ପହଞ୍ଚି ତାଙ୍କଠାରୁ ଗୋଟିଏ ବନ୍ଧୁକ ଓ ବାଇକ୍କୁ ଜବତ କରିଥିଲେ। ଯୁବକଙ୍କ ଘର ବାଲେଶ୍ୱର ଜିଲ୍ଲା ସଦର ଥାନା ଛଚିନା ଗାଁରେ ବୋଲି ଜଣାପଡ଼ିଛି। ସେ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ସେ 2018 ମସିହାରେ ସେନାରୁ ଅବସର ନେଇଥିଲେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଫତେପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମ ପୋଖରୀରେ ତୁଠ ନିର୍ମାଣ ପାଇଁ ଲାଞ୍ଚର ଅଭିଯୋଗ। ଆମ ଗାଁ ଆମ ବିକାଶ ଯୋଜନାରେ 1 ଲକ୍ଷ ଟଙ୍କାର ପ୍ରକଳ୍ପ କାର୍ଯ୍ୟ ପାଇଁ ଲାଞ୍ଚର ଅଭିଯୋଗ ହୋଇଛି। 1 ଲକ୍ଷ ଟଙ୍କାରେ କାର୍ଯ୍ୟ କଲେ ମିଳୁଛି 73,000 ଟଙ୍କା, ବାକି 27,000 ଟଙ୍କା ପିସି ବାବଦରେ କଟି ଯାଇଥିବା ଜେଇ କହିଛନ୍ତି, ଯାହାର ଏକ ଅଡିଓ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଖଇରା ବିଜୁ ଜନତା ଦଳ ଦ୍ୱାରା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଅଡ଼ା ଉଚ୍ଚ ବିଦ୍ୟାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ମୋ ପରିବାର ସଂଯୋଜକ ପ୍ରହ୍ଲାଦ ପତିଙ୍କ ଦ୍ୱାରା ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ।
ଏହି ରକ୍ତଦାନ ଶିବିରରେ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବାଲେଶ୍ୱର ଜିଲ୍ଲା ଡୁଙ୍ଗୁରା ପଞ୍ଚାୟତର ଜଣେ ବରିଷ୍ଠ ସମାଜସେବୀ ସ୍ୱର୍ଗତଃ ଚିନ୍ତାମଣି ମହାପାତ୍ରଙ୍କ ଏକାଦଶାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ଥିଲେ। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ଗୌଡ଼ପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଦ୍ୱାରା ପ୍ରୟୋଜିତ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମକୁ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ମୋଟ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସିମୁଳିଆ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଗଦାଧର ଜେନାଙ୍କ ସମେତ ବହୁ ବିଜେଡି କର୍ମୀମାନେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରଠାରେ ସଟର ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ବସ୍ତ୍ର। ସିସିଟିଭି କ୍ୟାମେରା ଓ ହାର୍ଡଡିସ୍କ ଭାଙ୍ଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହାର ଫାଇଦା ଉଠାଇଛନ୍ତି ଲୁଟେରା। ଦୋକାନର ସମ୍ମୁଖ ଧାନ ବିଲରେ ଡ୍ରେସ୍ ପ୍ୟାକେଟ୍ ସହ କିଛି ଡ୍ରେସ୍ ଓ ଭଙ୍ଗା ସିସିଟିଭି କ୍ୟାମେରା ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଦୋକାନ ମାଲିକଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବାଇପାସ୍ ଛକ ନିକଟରେ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ 3 ଜଣ ଆହତ ହୋଇଛନ୍ତି। ଆହତମାନେ ଉପରଡିହା ଗ୍ରାମର ବୋଲି ସୂଚନା ମିଳିଛି। ଆହତମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବର୍ତ୍ତମାନ ସମୟ ହୋଇଯାଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ସହରାଞ୍ଚଳ ଆରଡ଼ି ଛକ ରାସ୍ତାର ଏକ ଘରୋଇ ବିଦ୍ୟାଳୟ ନିକଟରେ ଗାଈକୁ ଧକ୍କା ଦେଲା ଟ୍ରକ୍। ଖବର ପାଇ ଗୋ ସୁରକ୍ଷା ସମିତିର ସଦସ୍ୟମାନେ ଗାଈକୁ ଉଦ୍ଧାର କରିଛନ୍ତି। ଗୋ ସୁରକ୍ଷା ସମିତିର ସଭାପତି ଅପୂର୍ବ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସଦସ୍ୟମାନେ ଗାଈଟିକୁ ପଶୁ ଚିକିତ୍ସାଳୟରେ ଚିକିତ୍ସା କରିବା ପରେ ଗୋଶାଳାରେ ଛାଡ଼ିଥିବାର ଜଣାପଡ଼ିଛି। ମହାମାରୀ କରୋନା କାଳରେ ବାସୁଦେବପୁର ବ୍ଲକର ବାତ୍ୟା ୟାସ୍ ପ୍ରଭାବିତ ଲୋକମାନଙ୍କ ପାଇଁ ରିଲିଫ ସହାୟତା ପ୍ରଦାନ କରାଯାଇଛି।
ଭଦ୍ରକ ରୋଟାରୀ କ୍ଲବ ଓ ମିଶନ ପବ୍ଲିକ ସ୍କୁଲ ପକ୍ଷରୁ ଏହି ରିଲିଫ ସହାୟତା ପ୍ରଦାନ କରାଯାଇଛି। ତେବେ ବାସୁଦେବପୁର ତହସିଲଦାରଙ୍କ ସହଯୋଗରେ ବାତ୍ୟା ପ୍ରଭାବିତ ଲୋକମାନଙ୍କୁ ଏହି ରିଲିଫ ସହାୟତା ବଣ୍ଟନ କରାଯାଇଛି। ଭଦ୍ରକର ବଡ଼ ଉସ୍ତିଆ ପଞ୍ଚାୟତର ଯୁବ ଇଞ୍ଜିନିୟର ଚମ୍ପକଲାଲ ମହାନ୍ତି ତାଙ୍କର ସହକର୍ମୀମାନଙ୍କୁ ନେଇ ସ୍ଥାନୀୟ ଅଞ୍ଚଳ ପାଇଁ ଏକ ପାଠାଗାର ଖୋଲିଛନ୍ତି। ଏବେ କରୋନା ପାଇଁ ସ୍କୁଲ ଓ କଲେଜ ବନ୍ଦ ରହିଛି। ପିଲାମାନଙ୍କର ପାଠ ପଢ଼ିବା ପାଇଁ ଏହି ପାଠାଗାର ଖୋଲାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ପ୍ରାଥମିକ ବିଦ୍ୟାଳୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ଚୁଲା, ଗ୍ୟାସ୍ ଟାଙ୍କି ସହ ଅନନ୍ୟ ସାମଗ୍ରୀ ଚୋରି କରି ନେଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ ଦାସ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟଙ୍କୁ ଜଣାଇବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲାରେ କରୋନା କୋହଳ ନିୟମ ସମ୍ବନ୍ଧରେ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଛକ ବଜାରରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମାଲକାନଗିରିର ଡିଏନ୍କେ ଛକ, ସୁଭାଷ ବୋଷ ଛକ ଭଳି ବିଭିନ୍ନ ଛକରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମାଲକାନଗିରି ଜିଲ୍ଲାରେ ବାଲିମେଳା ଏନ୍ଏସିଠାରେ ପାଇପ୍ ଫାଟି 1 ନମ୍ବର ୱାର୍ଡର ରାସ୍ତା ଜଳମଗ୍ନ ହୋଇଯାଇଛି, ଯାହାଫଳରେ 1 ନମ୍ବର ୱାର୍ଡର ସାଧାରଣ ଜନତା ଯାତାୟାତ କରିବାରେ ବାଧା ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲାରେ ବାଲିମେଳା ଏନ୍ଏସିଠାରେ ଥିବା ଗୋଷ୍ଠୀ ଶୌଚାଳୟ ଅବସ୍ଥା ଶୋଚନୀୟ, ଯାହାଫଳରେ ସାଧାରଣ ଜନତା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳରେ ଲୋକେ ନିଜ ନିଜ ଘରେ ରହି ଯୋଗ କରୁଥିବା ଦେଖିବାକୁ ମିଳିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଯୋଗ ଦିବସକୁ ପାଳନ କରିଛନ୍ତି। ପାରାଦୀପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚେନ୍ନାଇ ରାଧା ଇଞ୍ଜିନିୟରିଂ ୱାର୍କର୍ସ କମ୍ପାନୀ ପ୍ରତିଷ୍ଠା ଏସ୍ ଭେଙ୍କଟେଶନଙ୍କ 76ତମ ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଆଡିସନାଲ ଏସ୍ପିଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପାରାଦୀପ ମଧୁବନ ସ୍ଥିତ କ୍ରିଉ କଲୋନୀ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବୃକ୍ଷରୋପଣ ସହିତ କରୋନା ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କମ୍ପାନୀର ଅଧିକାରୀମାନେ କହିଛନ୍ତି। ପାରାଦୀପ ଇଫ୍କୋ ଛକ ନିକଟରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଇଫ୍କୋ ଛକ ଯୁବକ ସଂଘ ତରଫରୁ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରତି ଶନିବାର ଓ ରବିବାର ଗରିବ ଅସହାୟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ପାରାଦୀପ 18 ବାଙ୍କିଠାରୁ ଆରମ୍ଭ କରି ବସଷ୍ଟାଣ୍ଡ, ଇଫ୍କୋ ଛକ, ଦୋଛକି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଖାଦ୍ୟ ବଣ୍ଟନ କରାଯାଇଛି। ଅନୁଷ୍ଠାନର ସଦସ୍ୟଙ୍କ ନିଜସ୍ୱ ଖର୍ଚ୍ଚରେ ଏହି ସେବା କାର୍ଯ୍ୟ ଜାରି ରଖିଛନ୍ତି। ସଂଗଠନର ମୁଖ୍ୟ ଭଗବାନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ସୌମେନ୍ଦ୍ର ସାମନ୍ତରାୟଙ୍କ ସମେତ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପାରାଦୀପର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ କରୋନା ଯୋଦ୍ଧା ଭାବରେ ପାରାଦୀପ ଆଦର୍ଶ ଥାନା ପୋଲିସକୁ ସମ୍ମାନିତ କରାଯାଇଛି। ପାରାଦୀପ ଆଡିସନାଲ ଏସ୍ପିଙ୍କ ନିମାଇଚରଣ ସେଠୀ, ପାରାଦୀପ ଆଦର୍ଶ ଥାନା ଅଧିକାରୀ ରଜନୀକାନ୍ତ ସାମଲଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କୁ ମାସ୍କ, ସାନିଟାଇଜର ଓ ଉପଢୌକନ ସହିତ ମନସା ଚାରିଟେବୁଲ ଟ୍ରଷ୍ଟ ତରଫରୁ କରାଯାଇଥିବା ଦସ୍ତଖତ ଅଭିଯାନର ବ୍ୟାନର ପ୍ରଦାନ କରାଯାଇଛି। ନୟାଗଡ଼ ଫତେଗଡ଼ ଥାନା ନିମାଣି ଗାଁ ନିକଟରେ ଦୁର୍ଘଟଣା, ବାଇକ୍ରୁ ପଡ଼ି ଯୁବକ ମୃତ। ମୃତକ ଜଣକ ହେଲେ କଟକ ଜିଲ୍ଲା ବୈଦେଶ୍ୱର ଥାନା କଡ଼ାମଲ୍ଲ ଗାଁର ସହଦେବ ସାହୁ। ସହଦେବ ନିଜ ସ୍ତ୍ରୀ ଓ ଅନ୍ୟ ଜଣେ ଯୁବକଙ୍କ ସହ ବାଇକ୍ରେ ନିଜ ଘରକୁ ଫେରୁଥିବା ବେଳେ ବାଇକ୍ରୁ ଖସିପଡ଼ି ପ୍ରାଣ ହରାଇଥିଲେ। ସହଦେବଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ ବୁଲି ଲୋକମାନଙ୍କର ସମସ୍ୟା ପଚାରି ବୁଝିଲେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ଏହି ଅବସରରେ ମନ୍ତ୍ରୀ କରୋନା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି ସମୟରେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ, ପୂର୍ବତନ ନଗରପାଳ ଗୁରୁପ୍ରସାଦ ଜେନା ପ୍ରମୁଖ ଉପସ୍ଥିତ ହୋଇଥିଲେ। ନୟାଗଡ଼ ସଦର ଥାନା ପୋଲିସର ଚଢ଼ାଉ, ବାଇକ୍ ସହ 230 ପ୍ୟାକେଟ୍ ଦେଶୀ ମଦ ଜବତ ହୋଇଛି। ଦେଶୀ ମଦ ପାଉଚ୍ ଚାଲାଣ କରୁଥିବା ଦୁଇ ବ୍ୟବସାୟୀ ଗିରଫ ହୋଇଛନ୍ତି। ଗିରଫ ଦୁଇ ଜଣ ହେଲେ ଖଣ୍ଡାପଡ଼ା ଯୋଗିଆଲପଲ୍ଲୀ ଗାଁର କୃଷ୍ଣଚନ୍ଦ୍ର ମଣ୍ଡଳ, ପ୍ରଦୀପ ମଣ୍ଡଳ। ଅଭିଯୁକ୍ତ ବହୁଦିନ ଧରି ଚୋରାରେ ମଦ ବ୍ୟବସାୟ କରି ଆସୁଥିଲେ। ଗିରଫ ଦୁଇ ମଦ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। ଏଥିରେ ସମୀକ୍ଷକ ଭାବରେ ଉପାଧ୍ୟକ୍ଷ ସୁରେନ୍ଦ୍ର ପାଣ୍ଡବ, ସମ୍ପାଦକ ଶଶିକାନ୍ତ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରିବା ସହିତ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଏଥିରେ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ଛନ୍ଦାମୁଣ୍ଡଠାରେ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ଦ୍ୱାରା କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ ସେଠୀଙ୍କ ଦ୍ୱାରା ରଚିତ ଗୀତରେ କଳାକାରମାନଙ୍କର ଦୁସ୍ଥ ଅବସ୍ଥା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଉଛି। ଏଥିସହିତ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ବାର୍ତ୍ତା ଦିଆଯାଇଛି। ରାସ୍ତାରେ ଯାତାୟାତକୁ ନେଇ ଗଣ୍ଡଗୋଳ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ଗାଁରେ ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଛି। ଏନେଇ ଉଭୟ ପରିବାର ପକ୍ଷରୁ ଥାନାରେ ମାମଲା ରୁଜୁ ହୋଇଛି। ଗାଁର ଜୟରାମ ମଲ୍ଲିକ ଓ ଭଜନ ମଲ୍ଲିକଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ଅନୁସନ୍ଧାନ କରୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ସେବା ସମବାୟ ସମିତି କୋଭିଡ ଆଇନର ଖୋଲାଖୋଲି ଭାବରେ ଉଲ୍ଲଂଘନର ଅଭିଯୋଗ। ସମିତିକୁ ଆସିଥିବା କୌଣସି ଲୋକେ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ଭୁଲି ଲୋକେ କାର୍ଯ୍ୟାଳୟରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ଏ ଦିଗରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟଚଣ୍ଡୀ ମନ୍ଦିର ପରିସରରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। କମାରଡିହ ସେବା ସମବାୟ ସମିତିରେ ଧାନ ସଂଗ୍ରହକୁ ନେଇ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଚାଷୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ ବିକ୍ରି କରିପାରି ନାହାନ୍ତି, ସେମାନଙ୍କ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସାନି ଟୋକନ ଦେବାକୁ ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ନୀଳମଣି ରାଉତଙ୍କ ନିଆରା ପ୍ରୟାସ। ହିତାଧିକାରୀଙ୍କ ଘରେ ଚାଉଳ ପହଞ୍ଚାଉଛନ୍ତି ସରପଞ୍ଚ। ସରପଞ୍ଚ ରାଉତ ଶୁକ୍ରବାରଠାରୁ ଏହି ପ୍ରୟାସ ଆରମ୍ଭ କରିଛନ୍ତି। ସରପଞ୍ଚଙ୍କର ଏହି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। ଯୋଜନାରେ ଅଟକିଛି ପ୍ରକଳ୍ପ। ଭଦ୍ରକ ବ୍ଲକ ଅନ୍ତର୍ଗତ ଦୈସିଂ ଗ୍ରାମ ପଞ୍ଚାୟତର କୁସୁନ ନଗର ମୌଜାର ବଢ଼େଇଗଢ଼ିଆ ଗ୍ରାମରେ ଚାନ୍ଦା ଆଦାୟ କରି ମରାମତି କଲେ ଯୁବକ। କାଦୁଅ ରାସ୍ତାରେ ବର୍ଷାଦିନେ ଗାଡ଼ି ମଟର ଯିବା ସମ୍ପୂର୍ଣ୍ଣ ବାଧା ହେବା ଫଳରେ ଆମ୍ବୁଲାନ୍ସଠାରୁ ଅଗ୍ନିଶମ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୂର୍ବରୁ ବହୁବାର ବିଭାଗୀୟ ଅଧିକାରୀମାନଙ୍କୁ ଏନେଇ ଜଣାଇଥିଲେ ଗ୍ରାମବାସୀ। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ଗ୍ରାମବାସୀମାନେ ଚାନ୍ଦା କରି ରାସ୍ତା ମରାମତି କରିଛନ୍ତି। କେବେ ପ୍ରଶାସନ ରାସ୍ତା ତିଆରି କରିବ ତାକୁ ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଛକ ନିକଟରେ ଦୁର୍ଘଟଣା ଘଟିଛି। ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଲା ବରଗାଡ଼ି। ଫଳରେ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ପୋଲିସ ଖବର ପାଇ ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଜରୁରୀକାଳୀନ ବୈଠକ ହସନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆନନ୍ଦପୁର, ଘସିପୁରା ବ୍ଲକ ଡ୍ରାଇଭରମାନେ ଯୋଗ ଦେଇଥିଲେ। ଘସିପୁରା ଓ ଆନନ୍ଦପୁର ବ୍ଲକ ସଭାପତି ଶରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ବସିଥିଲା ବୈଠକ। ଏଥିରେ ଅତିଥି ଭାବରେ ଭଦ୍ରକ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି, ଯାଜପୁର ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଯୋଗଦାନ କରିଥିଲେ। କଟକ ଜିଲ୍ଲାର ସାଲେପୁର ବ୍ଲକ ପ୍ରଥମ ପର୍ଯ୍ୟାୟ କୋଭିସିଲ୍ଡର 1700 ଡୋଜ୍ ଟିକା ଆସିଥିଲା। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମେତ 5ଟି ସ୍ଥାନରେ ଏହି ଟିକାକରଣ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ କରାଯାଇ ଟିକାଦାନ କରାଯାଉଛି। ପ୍ରଶାସନ ପକ୍ଷରୁ ଏନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଗଡ଼ରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ କିଣାବିକାରେ ଅବ୍ୟବସ୍ଥା ସହ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ ବଲାଙ୍ଗୀର ରାଜ୍ୟ ରାଜପଥ ବରପାଲି ତହସିଲ ଛକରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଛନ୍ତି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଚାଷୀମାନେ ରାସ୍ତାରେ ଧାନ ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 4 ଦିନ ଧରି ବରପାଲି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ପକାଇ ଆନ୍ଦୋଳନ କରିଥିଲେ ଚାଷୀ। କିନ୍ତୁ କୌଣସି ସମସ୍ୟାର ସମାଧାନ ନ ହେବା ଫଳରେ ଶେଷରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ନେତାଜୀ ସାହିରେ ଜଣେ କାର୍ଯ୍ୟରତ ଅମିନଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ ଜଣେ ବ୍ୟକ୍ତି। ଅମିନ ଜଣଙ୍କ ହେଲେ ସୋରଡ଼ା ତହସିଲ ଅନ୍ତର୍ଗତ ଅସୁରବନ୍ଧ ସର୍କଲର ବାଗାତି ଅର୍ଜୁନ। ତାଙ୍କୁ ଗୁରୁତର ଅବସ୍ଥାରେ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ତହସିଲ କାର୍ଯ୍ୟାଳୟ କ୍ୱାର୍ଟରରୁ ବାହାରି ବଜାରକୁ ଯାଉଥିବା ବେଳେ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ତେବେ ଆକ୍ରମଣକାରୀଙ୍କୁ ସ୍ଥାନୀୟ ଲୋକେ କାବୁ କରି ପୋଲିସର ଜିମାରେ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଡସ୍ଥିତ ବିଆରପିଏଲ୍ କମ୍ପାନୀ ପରିସରରେ କରୋନା କଟକଣା ଖୋଲାଖୋଲି ଉଲ୍ଲଂଘନର ଅଭିଯୋଗ। କମ୍ପାନୀ ପରିସରରେ ଭୋଜିର ଆୟୋଜନ। ବିଆରପିଏଲ୍ କମ୍ପାନୀ ପରିସରରେ ଏକ ଭୋଜିର ଆୟୋଜନ ଦେଖିବାକୁ ମିଳିଥିଲା। ଏହି ଭୋଜି ସମୟରେ କେହି ମାସ୍କ ପିନ୍ଧିନଥିଲେ। ଏପରିକି ସାମାଜିକ ଦୂରତା ନିୟମ ମଧ୍ୟ କେହି ମାନିନଥିଲେ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲା ଜୟପୁର ସହରର ଏମ୍ଜି ରୋଡରେ ଅମ୍ବିକା ହୋଟେଲ ନିକଟରେ ଜୁଆ ଖେଳ ଚାଲୁଥିବା ବେଳେ ଟାଉନ ଥାନା ପୋଲିସ ଚଢ଼ାଉ କରିଛି। ଜୟପୁର ସହରରେ କରୋନା ପାଇଁ ସଟ୍ଡାଉନ୍ ଜାରି ରହିଛି। ଏହାର ସୁଯୋଗ ନେଇ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସ ଚଢ଼ାଉ କରିଛି। 5 ଜଣ ଜୁଆଡ଼ିକୁ ଗିରଫ କରିବା ସହ 13,000 ଟଙ୍କା ଜବତ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ଗଜପତି ଜିଲ୍ଲା ଉଦୟଗିରି ଥାନା ମହେନ୍ଦ୍ରଗଡ଼ ଗ୍ରାମରେ ଅଘଟଣ। କୂଅରେ ପଡ଼ି ଜଣେ 2 ବର୍ଷର ଶିଶୁର ମୃତ୍ୟୁ। ମୃତକ ଶିଶୁପୁତ୍ର ହେଲେ କ୍ରିଷ୍ଣା ପାତ୍ର। ଗତକାଲି ସନ୍ଧ୍ୟାରେ ମହେନ୍ଦ୍ରଗଡ଼ ସ୍ଥିତ ଦିଲ୍ଲୀପ ପାତ୍ରଙ୍କ ଘର ପଛପଟେ ଶିଶୁପୁତ୍ର ଖେଳୁଥିବା ବେଳେ ଦୁର୍ଭାଗ୍ୟବଶତଃ କୂଅରେ ପଡ଼ିଯାଇଥିଲେ। ପରେ ଶିଶୁଟିକୁ ଉଦ୍ଧାର କରିବାକୁ ସ୍ଥାନୀୟ ଲୋକେ ବହୁ ପ୍ରଚେଷ୍ଟା ପରେ ବିଫଳ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ଉଦୟଗିରି ଅଗ୍ନିଶମ ବିଭାଗର ଟିମ୍ ଓ ପୋଲିସ ପହଞ୍ଚି ଦୀର୍ଘ 14 ଘଣ୍ଟା ପରେ ଶିଶୁର ମୃତଦେହକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବାଉଁଶ ପୋଖରୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ ଅନିୟମିତତାର ଅଭିଯୋଗ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଲୋକ ପ୍ରତିନିଧିଙ୍କଠାରୁ ହିତାଧିକାରୀ ଯାଏଁ ସମସ୍ତଙ୍କୁ ଅଣଦେଖା କରି ପିସି ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିଜୁ ପକ୍କାଘରଠାରୁ ଆରମ୍ଭ କରି ଅନ୍ୟ ଯୋଜନାରେ ମଧ୍ୟ ଖୋଦ୍ ପଞ୍ଚାୟତ ୱାର୍ଡ ସଭ୍ୟମାନେ ପିସି ନ ଦେଲେ ବିଲ୍ ହେଉନଥିବା ଅଭିଯୋଗ ଆସିଛି। ସରପଞ୍ଚ ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ୱାର୍ଡ ସଭ୍ୟ ସଭ୍ୟାମାନେ ପିସି ଦେଇ କାମ କରାଉଥିବା ବେଳେ 27 ମାସ ହେବ ପଞ୍ଚାୟତରେ ପଲ୍ଲୀ ସଭା ହୋଇନାହିଁ। ଏନେଇ ହିନ୍ଦୋଳ ବିଡିଓଙ୍କ ମଧ୍ୟ 8 ଜଣ ୱାର୍ଡ ସଭ୍ୟ ଲିଖିତ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଗାଁରେ କଥା ସମ୍ରାଟ ସୁରେନ୍ଦ୍ରନାଥ ମହାନ୍ତିଙ୍କ 99ତମ ଜୟନ୍ତୀ ପାଳିତ ହୋଇଯାଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ତାଙ୍କ ଗାଁରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।